ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, କାହିଁକି ନା ରଘୁ କଣ କରିବ ନା ଜୀବନକୁ ଯୋଉ ଜାଗାରେ ମାନସୀ, ଘର ଲୋକ ସମସ୍ତେ ସେ ପୁରୁଣା ଶିବ ମନ୍ଦିର ଆଗରେ ଅଛନ୍ତି, ସେଇ ଜାଗାକୁ ରଘୁ କଣ କରିବ ନା ଜୀବନକୁ ଉଠେଇକି ଆଣି ସେ ଜାଗାରେ ଫୋପାଡ଼ି ଦବ ଆଉ ଗୁଳି ମାରିବାକୁ ବନ୍ଧୁକରେ ଗୁଳି ଫୁଟିବାକୁ ଚେଷ୍ଟା କରିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀର ସତ ସମସ୍ତଙ୍କ ଆଗରେ ଧରା ପଡିଗଲା ଆଉ ସମସ୍ତେ ମାନସୀ ଉପରେ ସେ ରାଗୁଥିବେ ଆଉ ଜ୍ୟୋତିକୁ ସମସ୍ତେ ଭଲ ଭଲ କହୁଥିବେ, ମା ଠାକୁରାଣୀ ଜ୍ୟୋତିକୁ ତା ନିଜର ବୋହୂ ବୋଲି ମାନି ନେଇଥିବ। ହଠାତ୍ କିନି ସେଇ ସମୟରେ ରଘୁ କଣ କରିବ ନା ପୁରା ଦୌଡ଼ିକିରି ଆସିବ ଆଣ୍ଡ କହିବ, ରଘୁ କଣ କରିବ ନା ଜୀବନ ଗୋଟା ଧକ୍କା ପକେଇ ପକେଇ ସେ ଜାଗାକୁ ନେଇ ଆସିବ ଆଉ କହିବ, ଦେଖ, ତମେ ଏଇ ଜୀବନ ବଞ୍ଚିଲେ ସିନା ତମେ ଗୋଟେ କିଛି କରିବ। ତାପରେ ସେଇ ସମୟରେ ମା ଠାକୁରାଣୀ ରଘୁ କହୁଛି, ରଘୁ, ଇଏ ସବୁ କଣ କହୁଛୁ? ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ତାପରେ ରଘୁ କହୁଛି, ଦେଖ ମା, ତମେ କେତେବେଳେ କହୁଛ କି ସେ ଜ୍ୟୋତିକୁ ମାରିଦେ, ତାପରେ ଏବେ କଣ କରୁଛ ନା ତମେ ଜ୍ୟୋତିକୁ ବୋହୂ କରିବ ବୋଲି ଭାବି ନେଲ, ମାନେ ତମେ ମତେ କଣ ଭାବୁଛ? ତାପରେ ସେଇ ସମୟରେ ମା ଠାକୁରାଣୀ ଯେତେବେଳେ ଗୁମର ଖୋଲୁଛି କି ରଘୁ, ମା ଠାକୁରାଣୀ କହିଥିଲା ନା ଜ୍ୟୋତିକୁ ମାରିବା ଲାଗି, ସେଇ ସମୟରେ ରଘୁ ହସି ହସି କହୁଛି, ଆରେ ତମେ ଏ କଥା କାହିଁ କହୁଛ ମୁଁ ବୁଝିପାରୁଛି, ବଟ୍ ଏଇଟା ମୁଁ ବୁଝିପାରୁନି କି ତମେ ତମ ପୁଅଠୁ ତମ ନାତିକୁ କାହିଁ ଏତେ ଭଲ ପାଉଛ, ସେଇଟା ମତେ ଟିକେ କହିବ କି? ତାପରେ ସେଇ ସମୟରେ ରଘୁ ବହୁତ ଜୋର ରାଗିକିରି କଣ କରୁଛି ନା ଜୀବନର ମୁଣ୍ଡରେ ପୁରା ଗନ୍ ଲଗେଇକି କହୁଛି, ଦେଖ, ଆଙ୍କ କାହାଣୀ ମୁଁ ଏବେ ଶେଷ କରିଦେବି, ମୁଁ ଜୀବନକୁ ମାରିଦେବି ଆଉ ଜ୍ୟୋତିକୁ ବି ମାରିଦେବି। ସେଇ ସମୟରେ ସେପଟ ପଟେ ସାମ୍ନାରୁ କଣ କରୁଛି ନା ମା ଠାକୁରାଣୀ ରଘୁ ଉପରେ ଗନ୍ ପଏଣ୍ଟ କରିକିରି କହୁଛି, ଦେଖ ରଘୁ, ଗନ୍ ତଳୁ କର, ନହେଲେ ମୋ ଗୁଳି ତୋ ଛାତିରେ ଯାଇକିରି ବାଜିବ। ତାପରେ ରଘୁ କହୁଛି, ଦେଖ, ଆଜି ଯାହା ବି ହେଇଯାଉ ମୁଁ ଜୀବନକୁ ମାରିକିରି ହିଁ ରହିବି। ତାପରେ ଗୁଳି ଫୁଟିବାକୁ ଯାଉଥିବ ତ ହଠାତ୍ କିନି ଜ୍ୟୋତି ଆସି ତା ସାମ୍ନାରେ ଠିଆ ହେଇଯିବ ଜୀବନ ସାମ୍ନାରେ। ତାପରେ ଘର ଲୋକ ତ ସମୟ ସେଠି ଥିବେ, ବଟ ସେଇ ସମୟରେ ରଘୁ ରାଗି ଯାଇକି କହିବ, ତୁ ଠିଆ ହେଲେ କଣ ହେଲା, ମୁଁ ତତେ ମାରିପାରିବିନି? ଯେତେବେଳେ ରଘୁ ଗୁଳି ଫୁଟିବାକୁ ଯାଉଥିବ, ଜୀବନ ସେଠି କଣ କରିବ, ତା ମୁହଁ ସବୁ ବନ୍ଧା ହେଇଛି ନା, ସେଠି ଗୋଇଠା ମାରି ସେ ଗନକୁ ଫୋପାଡ଼ି ଦବ ଆଉ ରଘୁ ସହିତ ପୁରା ଝଗଡା ଆଉ ମାଡଗୋଳ କରିବାକୁ ଲାଗିବ। ତାପରେ ହଠାତ୍ କିନି ସେ ଦି ଜଣ ଯେତେବେଳେ ଝଗଡା ହଉଥିବେ ଆଉ ଗନ୍ କଣ କରିବ ନା ମୋହିନୀ ହାତରେ ପଡିଯିବ। ତାପରେ ରଘୁ ଯେତେବେଳେ ମୋହିନୀକୁ ଗନ୍ ମାଗିବ, ସେଇ ସମୟରେ ମା ଠାକୁରାଣୀ କହିବ, ଦେଖ ମୋହିନୀ, ତୁ ତୋ ସ୍ୱାମୀକୁ ଗନ୍ ଦେନି, ତୁ ତାଙ୍କୁ ବନ୍ଧୁକ ବିଲକୁଲ ବି ଦେନି। ତାପରେ ସେଇ ସମୟରେ ରଘୁ କହିବ, ଦେଖ, ତୁ ମୋ ସ୍ତ୍ରୀ ନା, ତୁ ତାହେଲେ ମତେ ବନ୍ଧୁକ ଦେଇଦେ, ମୁଁ ଆଙ୍କୁ ଛାଡିବିନି। ତାପରେ ସେଇ ସମୟରେ ମୋହିନୀ ପୁରା ମଝିରେ ଫସି ଯାଉଛି, କହୁଛି ମୁଁ କାହା କଥା ଏବେ ଶୁଣିବି? ତାପରେ ଏମିତି କହିକିରି ମୋହିନୀ କଣ କରୁଛି ନା ତା ରଘୁକୁ ଦେଇ ଦଉଛି। ଆଣ୍ଡ ମା ଠାକୁରାଣୀ କହୁଛି, ଯେହେତୁ ସେ ମୋ ସ୍ୱାମୀ, ତାହେଲେ ମୁଁ ତାଙ୍କୁ ଗନ୍ ଦେବିନି ତ ଆଉ କାହାକୁ ଦେବି? ତ ସାଙ୍ଗମାନେ, ଆଗକୁ କଣ ଘଟିବ ଆଉ ଫୁଲ ଭିଡ଼ିଓ ଦେଖିବାକୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆପଣମାନଙ୍କୁ କଣ ଲାଗୁଛି, ଏବେ ମାନସୀର ସତ କଣ ସତରେ ବାହାରକୁ ଆସିପାରିବନି? ଜୀବନ କଣ ଜାଣିପାରିବନି? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।